ଆଜି ଡାବୁଗାଁ ଅଞ୍ଚଳର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସଦନ ନାୟକ ନବରଙ୍ଗପୁର ସହର ବିଭିନ୍ନ ସାହି ବସ୍ତିକୁ ଯାଇ ଖାଦ୍ୟ ବଣ୍ଟନ କରିଛନ୍ତି। କରୋନାକୁ ନେଇ ଲକଡାଉନ ଚାଲିଛି, ଯାହାଫଳରେ ଦିନମଜୁରିଆ ଗରିବ ଲୋକମାନେ ଖାଇବା ପିଇବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ସେମାନଙ୍କର ଘର ଘରକୁ ବୁଲି ଆଜି ଖାଦ୍ୟ ବଣ୍ଟନ କରିଥିଲେ। ଆଇନଜୀବୀ ଦିଲ୍ଲୀପ କୁମାର ବେହେରା, ଗଣେଶ୍ୱର ତ୍ରିପାଠୀ, ପ୍ରଦୀପ ସାହୁ, ତାଜ ଇମ୍ରାନ ସରିଫ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଆଜି ଡାବୁଗାଁ ଅଞ୍ଚଳର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସଦନ ନାୟକ ନବରଙ୍ଗପୁର ସହର ବିଭିନ୍ନ ସାହି ବସ୍ତିକୁ ଯାଇ ଖାଦ୍ୟ ବଣ୍ଟନ କରିଛନ୍ତି। କରୋନାକୁ ନେଇ ଲକଡାଉନ ଚାଲିଛି, ଯାହାଫଳରେ ଦିନମଜୁରିଆ ଗରିବ ଲୋକମାନେ ଖାଇବା ପିଇବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ସେମାନଙ୍କର ଘର ଘରକୁ ବୁଲି ଆଜି ଖାଦ୍ୟ ବଣ୍ଟନ କରିଥିଲେ। ଆଇନଜୀବୀ ଦିଲ୍ଲୀପ କୁମାର ବେହେରା, ଗଣେଶ୍ୱର ତ୍ରିପାଠୀ, ପ୍ରଦୀପ ସାହୁ, ତାଜ ଇମ୍ରାନ ସରିଫ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଆଜି ଡାବୁଗାଁ ଅଞ୍ଚଳର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସଦନ ନାୟକ ନବରଙ୍ଗପୁର ସହର ବିଭିନ୍ନ ସାହି ବସ୍ତିକୁ ଯାଇ ଖାଦ୍ୟ ବଣ୍ଟନ କରିଛନ୍ତି। କରୋନାକୁ ନେଇ ଲକଡାଉନ ଚାଲିଛି, ଯାହାଫଳରେ ଦିନମଜୁରିଆ ଗରିବ ଲୋକମାନେ ଖାଇବା ପିଇବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ସେମାନଙ୍କର ଘର ଘରକୁ ବୁଲି ଆଜି ଖାଦ୍ୟ ବଣ୍ଟନ କରିଥିଲେ। ଆଇନଜୀବୀ ଦିଲ୍ଲୀପ କୁମାର ବେହେରା, ଗଣେଶ୍ୱର ତ୍ରିପାଠୀ, ପ୍ରଦୀପ ସାହୁ, ତାଜ ଇମ୍ରାନ ସରିଫ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ମୁଁ ଦେଉଛି ଗରିବ ଲୋକମାନେ ଯେ ଅଛନ୍ତି ଏଇ ପାଖରେ ଯେତେ ଅଛନ୍ତି ସମସ୍ତଙ୍କୁ ଦିଆହେଉଛି। ଏଇଟା ହେଉଛି କରୋନା ଭୟ ତ ଚାରିଆଡ଼େ ଲାଗିଛି। ଅଧିକାଂଶ ଲୋକ କୁଲି ମଜୁରିଆ ହେଇକିରି ଅଛନ୍ତି, ଦିନ ମଜୁରିଆ ହେଇଛି। ସେମାନଙ୍କୁ ସହାୟତା କରିବା ପାଇଁ ଆମେ ଶୁଣିଲୁ ଯେ ସେମାନଙ୍କ କାହା ଘର ରନ୍ଧା ମଧ୍ୟ କେତେ ହେଉନାହିଁ, ସେଇଟା ମିଟ୍ କରିବା ସକାଶେ ସେ ଲୋକଙ୍କୁ ସମସ୍ତଙ୍କୁ ଦିଆହେଉଛି। ଏଇଟା ସାହାଯ୍ୟ କରୁଛୁ ଆଜି ଏଇଟା କରୋନା ଭୟ ପାଇଁ।
ଏଇଟା ଟିକେ।
ମୁଁ ଏଠି କହିବି ତା ପାଇଁ ତ ମେଡ଼ିସିନ ନାହିଁ ବୋଲେ ଚଳେ କି ଏପର୍ଯ୍ୟନ୍ତ ଭ୍ୟାକ୍ସିନ୍ ବିଷୟରେ ହେଇନାହିଁ। କିନ୍ତୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବାକୁ ଚାହେଁ ମୋ ତରଫରୁ ଯେ ସାମାଜିକ ଦୂରତା ରକ୍ଷା କରନ୍ତୁ ଏବଂ ସମସ୍ତେ ନାଇକି ସରକାରଙ୍କର ଗାଇଡ଼ଲାଇନ୍କୁ ସମସ୍ତେ ଫଲୋ କରନ୍ତି ଏବଂ ଡକ୍ଟର ଯାହା କହୁଛନ୍ତି ଡକ୍ଟରଙ୍କ ସଙ୍ଗେ ସମସ୍ତେ ସେ ଗାଇଡ଼ଲାଇନ୍କୁ ଅନୁପ୍ରାଣିତ ହେବେ ବୋଲି ମୁଁ ଅନୁରୋଧ କରୁଛି।
Dilip Kumar Behera, advocate, vice president, ଜିଲ୍ଲା କଂଗ୍ରେସ କମିଟି ନବରଙ୍ଗପୁର। ପୂର୍ବତନ ବିଧାୟକ ତଥା କଂଗ୍ରେସ ବରିଷ୍ଠ ନେତା ସଦନ ନାୟକ ତାଙ୍କ ନିଜତ୍ୱ ଆଶାରେ ସେ 300 ଲୋକ ପାଇଁ ଖାଦ୍ୟ ତିଆରି କରି ଯେଉଁ ଗରିବ ଲୋକମାନେ ଡେଇଲି ମଜୁରିଆ ଖାଇବା ପିଇବା ମିଳୁନାହିଁ, ସେମାନଙ୍କୁ ଦେବା ପାଇଁ ବନ୍ଦୋବସ୍ତ କରି ଆମେ ନିଜେ ବାଣ୍ଟି ବାଣ୍ଟି ବୁଲୁଛୁ। ତ ସଙ୍ଗେ ସଙ୍ଗେ ଆମେ ଏଇ କରୋନା ଭାଇରସ ବାର୍ତ୍ତା ଦେଉଛୁ ଯେ ସମସ୍ତେ ଦୂରତ୍ୱ ମେଣ୍ଟେନ୍ କର, ମାସ୍କ ପିନ୍ଧ, ଘରକୁ ବାହାରନ୍ତୁ ନାହିଁ, ଜରୁରତ ନଥିଲେ ବାହାରନ୍ତୁ ନାହିଁ। ତେବେ ଯେ ଆମେ ଆଇରେ ସକ୍ସେସ୍ ହେବା ଓ ଆଗାମୀ ଦିନରେ ଆମେ ନବରଙ୍ଗପୁର ଜିଲ୍ଲାର ନାମ ରଖିପାରିବା। ତ ସଙ୍ଗେ ସଙ୍ଗେ ନବରଙ୍ଗପୁରବାସୀ ମୁଁ ଧନ୍ୟବାଦ ଦେଉଛି, ସେମାନେ ଯେଉଁ 21-25 ଦିନ ହେଲାଣି ଏ ଭାଇରସରେ ପୀଡ଼ିତ ହେଇକି ଯେଉଁ ସାହାଯ୍ୟ ସହଯୋଗ କରୁଛନ୍ତି, ସମସ୍ତେ ନିୟମ ମାନୁଛନ୍ତି, ସମସ୍ତେ ଧନ୍ୟବାଦ ପାତ୍ର ହୋଇଛନ୍ତି। ସମସ୍ତେ ଧନ୍ୟବାଦ ମୋର।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.